ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜଗନ୍ନାଥ ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଆମେ ଜାଣିବା ଅଲ୍ ଇଣ୍ଡିଆ 15% ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ କେତେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯାଇପାରେ କ୍ୟାଟାଗୋରୀ ୱାଇଜ୍। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଚାହେ ଷ୍ଟେଟ୍ର ହଉ, ଷ୍ଟେଟ୍ ବାହାରେ ଭଲ ଭଲ ମେଡ଼ିକାଲ କଲେଜ ଆଡ଼ମିସନ୍ ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ଲାଷ୍ଟ କଟ୍ ଅଫ୍ ମାର୍କ କ'ଣ ରହିପାରେ କ୍ୟାଟାଗୋରୀ ୱାଇଜ୍, କିମ୍ବା ଏମ୍ସରେ ଯେଉଁମାନେ ଆଡ଼ମିସନ୍ ପାଇଁ ତାଙ୍କ ପାଇଁ କ୍ୟାଟାଗୋରୀ ୱାଇଜ୍ କେତେ କେତେ ସେଫ୍ ସ୍କୋର ରହିପାରେ, ଅଲ୍ ଡିଟେଲ୍ସରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଇଣ୍ଡିଆର ଭଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ, ଭଲ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ୱାନ୍ ଇୟର୍ କୋଚିଂ ନେବା ପାଇଁ, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଜୁନ୍ ଫାର୍ଷ୍ଟ ୱିକ୍ରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। କମ୍ ପିଲାକୁ ନିଆଯାଉଛି, ଏକ୍ସପର୍ଟ ଫାକଲ୍ଟି ମଧ୍ୟ ଅଛନ୍ତି, ଲୋ ବଜେଟ୍ ମଧ୍ୟ ଅଛି। ପ୍ରପର୍ ଗାଇଡେନ୍ସ ମାଧ୍ୟମରେ ଆପଣ ମଧ୍ୟ ନିଟ୍ 2024 ପାଇଁ ମଧ୍ୟ କୋଚିଂ ନେଇପାରିବେ। ତେଣୁ ଅଲ୍ ଇଣ୍ଡିଆ ଯେଉଁ କାଉନସିଲିଂ ହେଉଛି, ଅଲ୍ ଓଭର ଇଣ୍ଡିଆରେ ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛନ୍ତି, ସେ କଲେଜମାନଙ୍କର 15% ସିଟ୍କୁ କାଟି ଗୋଟେ ଅଲ୍ ଇଣ୍ଡିଆ ସିଟ୍ ଇନକ୍ଲୁଡ଼ିଂ କରାଯାଇଥାଏ। ସେଇ 15% ସିଟ୍ ପାଇଁ ଆଣ୍ଡ କିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଯେମିତି ଏମ୍ସ ହେଲା, BHU ହେଲା, ଜିପମର ହେଲା, FMC ହେଲା, କିଛି ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଆଣ୍ଡ ଅଲ୍ ଡିମ୍ ୟୁନିଭର୍ସିଟିକୁ ଇନକ୍ଲୁଡ଼ିଂ କରି ଅଲ୍ ଇଣ୍ଡିଆ ତରଫରୁ କାଉନସିଲିଂ କଣ୍ଡକ୍ଟ କରାଯାଏ। ଅଲ୍ ଇଣ୍ଡିଆ କାଉନସିଲିଂର ଅଥରିଟି ହେଉଛନ୍ତି MCC, Medical Counselling Committee। ସିଏ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରି ଷ୍ଟୁଡେଣ୍ଟସ୍ମାନଙ୍କୁ ବିଭିନ୍ନ ପ୍ରକାର କଲେଜର ଆଲଟମେଣ୍ଟ ଦିଅନ୍ତି ଏବଂ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନିଅନ୍ତି। ତ ଷ୍ଟୁଡେଣ୍ଟସ୍ ମାନେ ବୋଥ୍ କାଉନସିଲିଂ ଫଲୋ କରନ୍ତି। କିଛି ଷ୍ଟୁଡେଣ୍ଟସ୍ ମାନେ ଷ୍ଟେଟ୍ କାଉନସିଲିଂ ଫଲୋ କରନ୍ତି, କିଛି ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂ ମଧ୍ୟ ଫଲୋ କରନ୍ତି, କିଛି ଷ୍ଟୁଡେଣ୍ଟସ୍ ମାନେ ବୋଥ୍ କାଉନସିଲିଂ ମଧ୍ୟ ଫଲୋ କରନ୍ତି। କମ୍ପେୟାର କରିବା ପାଇଁ ଚେଷ୍ଟା କରନ୍ତି ସେମାନଙ୍କୁ ଷ୍ଟେଟ୍ ଭଲ ମେଡ଼ିକାଲ କଲେଜ ମିଳୁଛି ନା ଅଲ୍ ଇଣ୍ଡିଆରେ ଭଲ ମେଡ଼ିକାଲ କଲେଜ ମିଳୁଛି। ତ ଷ୍ଟୁଡେଣ୍ଟସ୍ ମାନେ ବୋଥ୍ କାଉନସିଲିଂକୁ ଫେସ୍ କରିପାରିବେ। ତେଣୁ ଆମେ ଦେଖିବା ବୋଥ୍ ଷ୍ଟେଟ୍ କଟଅଫ୍ ମଧ୍ୟ ଜାଣିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ଆଜି ଭିଡ଼ିଓ ଆମେ ଜାଣିବା ଅଲ୍ ଇଣ୍ଡିଆରେ କେତେ ଏକ୍ସପେକ୍ଟେଡ଼ କଟଅଫ୍ ମାର୍କ ଯାଇପାରେ 2023 MBBS BDS council। ଯଦି ଆମେ ଦେଖିବା ଅଲ୍ ଇଣ୍ଡିଆ କାଉନସିଲିଂରେ 2022ରେ ଯେତିକି କଟଅଫ୍ ମାର୍କ ଏକ୍ସପେକ୍ଟ କରାଯାଉଥିଲା, ସେତିକି ଯାଇନଥିଲା। 2022ରେ ଯେଉଁ ହିସାବରେ କଟଅଫ୍ ମାର୍କ ଯାଇଥିଲା, 2022ର ଆଣ୍ଡ 23ର କ୍ୱେଶ୍ଚନ୍କୁ ମଧ୍ୟ ଆମେ ଆନାଲିସିସ୍ କରିସାରିଛେ। କ୍ୱେଶ୍ଚନ୍ ଆନାଲିସିସ୍ କଲା ପରେ ଆମେ ଭାବୁଛୁ 2023ରେ ଜେନେରାଲ କାଟେଗୋରୀ ପିଲାମାନଙ୍କ ପାଇଁ 593 cut off mark ଯାଇପାରେ। କାରଣ ଏଇ ଯେଉଁ ଆପଣଙ୍କର ଥିଲା UR category 595 ଥିଲା 2022ରେ। ଆମେ ଆଉ 2 ମାର୍କ ଡାଉନ୍ କରିକି ଦେଇଛୁ। କ୍ୱେଶ୍ଚନ୍ ସବୁ ଇଜି ଥିଲେ ମଧ୍ୟ 2 ମାର୍କସ୍ ଡାଉନ୍ କରିଛୁ। ତା ରିଜନ୍ ଏଇଥିପାଇଁ ଡାଉନ୍ କରିଛୁ, ଇଣ୍ଡିଆରେ 2023ରେ କିଛି କିଛି ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସଂଖ୍ୟା ଅଲରେଡ଼ି ବଢ଼ି ସାରିଛି, ଆଉ କିଛି କିଛି ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସଂଖ୍ୟା ବଢ଼ୁଛି। କାରଣ ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସଂଖ୍ୟା ଇଣ୍ଡିଆରେ ବଢ଼ିବ, ସେତିକି 15 15 15 ସିଟ୍ ସେ ଆଡ଼୍ ହେଇ ଚାଲିବ ଅଲ୍ ଇଣ୍ଡିଆ କୋଟାରେ। ତ ନମ୍ବର ଅଫ୍ ସିଟ୍ ଯେଉଁ ଆଡ଼୍ ହେବ, ଯେଉଁ ଷ୍ଟେଟ୍ରେ ଆପଣଙ୍କର ବଢ଼ିବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସଂଖ୍ୟା ବଢ଼ିବ, ସେଇ ଷ୍ଟେଟ୍ର ପିଲାମାନେ ଆଉ ଅଲ୍ ଇଣ୍ଡିଆ ଯିବା ପାଇଁ ବେଶୀ ପସନ୍ଦ କରିବେ ନାହିଁ, କାରଣ ତାଙ୍କ ଷ୍ଟେଟ୍ କୋଟା ତାଙ୍କୁ ସିଟ୍ ମିଳିଯିବ, ଯାହାଫଳରେ କି all India quota seat cut off mark ଟିକେ ଡାଉନ୍ ହେବାର ଚାନ୍ସେସ୍ ରହିପାରେ ବୋଲି ଆମର ପୂର୍ବାନୁମାନ କହୁଛି। ସେଇ ହିସାବରେ ଆମେ ପ୍ରିଭିୟସ୍ ର କଟ୍ ମାର୍କ ଦେଖି ଆନାଲିସିସ୍ କରି ଭାବିପାରୁଛୁ ଯେ 2023ର ଅଲ୍ ଇଣ୍ଡିଆ କୋଟାର ଜେନେରାଲ କାଟେଗୋରୀ ପିଲାଙ୍କୁ 593 ପିଲାଙ୍କୁ ଇଣ୍ଡିଆରେ ଯଦି ସେମାନେ କାଉନସିଲିଂ ପ୍ରପର ଫଲୋ କରିବେ, ତାହେଲେ ମିଳିଯିବାର ତାଙ୍କୁ ଚାନ୍ସେସ୍ ରହିପାରେ। ଯେଉଁମାନଙ୍କର ଅଲ୍ ଇଣ୍ଡିଆରେ OBC category ଅଛି, ଏଇଠି ଆମ ଯେଉଁ ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ ଆମକୁ କଲ୍ କରିଥିଲେ ଯେ ମୋର OBC category ଅଛି, ଆମେ କେଉଁଠି ୟୁଜ୍ କରିପାରିବୁ? ଆପଣମାନେ ଏଇଠି ୟୁଜ୍ କରିପାରିବେ। ଯଦି ଆପଣଙ୍କର OBC category ଅଛି, ତାହେଲେ ଆପଣ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରି ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ଭଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କ ପାଖରେ OBC non creamy layer certificate ଅଛି। କାରଣ ଅଲ୍ ଇଣ୍ଡିଆ କାଟାଗୋରୀ OBCରେ 27% ରିଜର୍ଭେସନ୍ ଦିଆଯାଉଛି। ଆଉ ଗୋଟିଏ ରହିଲା reservation category EWS, economic weaker section। All India କାଟାଗୋରୀରେ ଆପଣଙ୍କ ସବୁ ମେଡ଼ିକାଲ କଲେଜରେ ଅଲ୍ ଇଣ୍ଡିଆ କାଟାଗୋରୀ ଥ୍ରୋରେ 15% ରିଜର୍ଭେସନ୍ ଦିଆଯାଉଛି, 10% ରିଜର୍ଭେସନ୍ ଦିଆଯାଉଛି। ତ ଯେଉଁମାନଙ୍କର EWS, economic weaker section certificate ସେମାନେ ବାହାର କରିଥିବେ କିମ୍ବା ନିଟ୍ର ଫର୍ମ ଫିଲ୍ଅପ୍ ଆପ୍ଲାଏ କରିଥିବେ, ସେଇ ଷ୍ଟୁଡେଣ୍ଟ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନଙ୍କର ସ୍କୋର ପାଖାପାଖି OBCର 593 ଆମେ ଏକ୍ସପେକ୍ଟ କରୁଛୁ, କାରଣ 2022ରେ 595 ପାଖାପାଖି ଥିଲା। 2023ରେ ଆମେ ଏକ୍ସପେକ୍ଟ କରୁଛୁ 500 OBC category 593। କାରଣ ଜେନେରାଲ ଆଉ OBC ଭିତରେ ଆମେ ଦେଖୁଛୁ, ଲାଷ୍ଟ 3 ଇୟର୍ସ ହେଲା ଆମେ କମ୍ପେୟାର କରୁଛୁ, ପାଖାପାଖି ବିଶେଷ କିଛି ଚେଞ୍ଜ ହେଉନି। ସେ ସେମ୍ ମାର୍କ ନହେଲେ 1 mark, 2 marks, 1 mark ହିଁ ଡିଫରେନ୍ସ ରହୁଛି କିମ୍ବା ପାଖାପାଖି ସେମ୍ ମାର୍କ ରହୁଛି। ସେଇ ହିସାବରେ ଆମ ପୂର୍ବାନୁମାନ କହୁଛି ଏ ପାଖାପାଖି ଜେନେରାଲ କାଟେଗୋରୀ ଯାହା ଯାହା ରହିବ, OBC category ମଧ୍ୟ ସେ ସେମ୍ ମାର୍କ ପାଖାପାଖି ରହିପାରେ 2023 government all India କୋଟାରେ। ଆଉ ଯେଉଁମାନଙ୍କର EWS ଅଛି, ସେମାନଙ୍କ ପାଇଁ 592 ପାଖାପାଖି ରଖିପାରେ। କାରଣ EWSରେ ଯେଉଁ ତାଙ୍କର କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ କଟି ଯାଉଛନ୍ତି। ସେଥିପାଇଁ ଆମେ ଭାବୁଛୁ ଗୋଟେ ମାର୍କ ପାଖାପାଖି ଡାଉନ୍ ହୋଇ 592 ପାଖାପାଖି ଆସିପାରେ। ଯଦି SC category କଥା ଦେଖିବା, SC category 2023 454 ପାଖାପାଖି ଥିଲା। କିନ୍ତୁ ଏ ପାଖାପାଖି ଯେହେତୁ କ୍ୱେଶ୍ଚନ୍ସ ଲେଭେଲ୍ ଟିକେ ଇଜି ଥିଲା, ଆମ ପାଖକୁ ପାଖାପାଖି 4 ମାର୍କ ବଢ଼ିପାରେ, ଏ ପାଖାପାଖି 460 ପାଖାପାଖି ଯାଇପାରେ। ଯଦି କମ୍ ଡାଉନ୍ ହେଇଗଲା, ତାହେଲେ ସବୁ ଷ୍ଟୁଡେଣ୍ଟ ସେଇଟା ବେଟର୍ ହେବ। କିନ୍ତୁ ଆମର ପୂର୍ବାନୁମାନ କହୁଛି ଅଲ୍ ଇଣ୍ଡିଆ କୋଟାରେ ଯେଉଁମାନେ 460 ଯେଉଁମାନେ ରଖିଛନ୍ତି, ସେମାନେ ଅଲ୍ ଇଣ୍ଡିଆ କୋଟାରେ କାଉନସିଲିଂକୁ ଫେସ୍ କରି ଆପ୍ଲାଏ ମଧ୍ୟ କରିପାରିବେ, ଟ୍ରାଏ ମଧ୍ୟ କରିପାରିବେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ, ଚାହେ ଷ୍ଟେଟ୍ର ହଉ, ଷ୍ଟେଟ୍ ବାହାରେ ହଉ। ଆଉ ଯେଉଁମାନଙ୍କର ST category, ST category ଆପଣ ଦେଖିବେ ଷ୍ଟେଟ୍ ତୁଳନାରେ ଅଲ୍ ଇଣ୍ଡିଆ ଟିକେ ଅଧିକ କଟ୍ ମାର୍କ ଯାଏ। ତ ST category ଯେଉଁମାନେ 424 ମାର୍କ ରଖିଥିବେ କିମ୍ବା 25 ଏବଭ୍ ସ୍କୋର ରଖିଥିବେ, ସେମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ଚାନ୍ସେସ୍ ରହିପାରେ। ଏ ଥିଲା general category, OBC, EWS, SC, ST category। ଏଇ ଯେଉଁ ଆମେ ଏକ୍ସପେକ୍ଟେଡ଼ କଟ୍ ମାର୍କ ଦେଖୁଛୁ, ଆମର ମାର୍କ ଦେଖିବାର ମିନିଂ ହେଲା ଯେ ଷ୍ଟୁଡେଣ୍ଟସ୍ ମାନେ, ଏଇ ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଆପଣମାନେ କାଉନସିଲିଂକୁ ଫେସ୍ କରିପାରିବେ, କାଉନସିଲିଂରେ ଟ୍ରାଏ କରିପାରିବେ, କାଉନସିଲିଂରେ ବସିକି ଜାଣିପାରିବେ ଯେ ଆପଣଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ଅଛି ନା ନାହିଁ। କାଉନସିଲିଂ ମଧ୍ୟ ଯଦି ଆପଣମାନେ ବସିବେ, କାଉନସିଲିଂ ଯଦି ପ୍ରପରଲି ଆପଣ ଫଲୋ କରି ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବେ, ଆପଣଙ୍କୁ ନିହାତି ମେଡ଼ିକାଲ କଲେଜରେ ସିଟ୍ ମିଳିବାର ଚାନ୍ସେସ୍ ରହିପାରିବ। ଆମେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛୁ। ପ୍ରିଭିୟସ୍ କିଛି SC category students ଆମ ପାଖକୁ ଆସିଥିଲେ, ଯେଉଁମାନଙ୍କର ସ୍କୋର୍ 457, 458 ପାଖାପାଖି ଥିଲା। ସେମାନେ ଆମ ପାଖକୁ ଯେତେବେଳେ କାଉନସିଲିଂ ପାଇଁ ଆସିଥିଲେ, ଆମକୁ କହିଥିଲେ, ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁନି, ଆପଣ ଟିକେ କାଉନସିଲିଂ ଫଲୋଅପ୍ କରନ୍ତୁ, ମିଳିଲେ ଭଲ କଥା, ନ ମିଳିଲେ ପିଲାମାନେ ଆଉ ଗୋଟେ ବର୍ଷ ଆମର ପ୍ରିପାରେସନ୍ କରୁଛନ୍ତି, ପଢ଼ିବେ। ଆମେ ସେମାନଙ୍କୁ କହିଥିଲୁ, ଆପଣ କାଉନସିଲର ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆମେ ଟ୍ରାଏ କରିବୁ ଗଭର୍ଣ୍ଣମେଣ୍ଟ ସିଟ୍ ମେଡ଼ିକାଲ କଲେଜ କରିବା ପାଇଁ। ଆମେ ଅଲ୍ ଇଣ୍ଡିଆ କାଉନସିଲିଂ ପ୍ରପରଲି ଫଲୋ କରି ତାଙ୍କୁ ଷ୍ଟେଟ୍ ମିଳିନଥିଲା, ଅଲ୍ ଇଣ୍ଡିଆ କାଉଣ୍ଟର ମପ ରାଉଣ୍ଡରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ କରାଇଥିଲୁ। 455, 56, 57 ରଖିଥିବା ପିଲାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସିଟ୍ କରାଇଥିଲୁ। ସେମାନେ ଖୁସି ଯାଇଥିଲେ। ଯଦି ସେମାନେ କହିଥିଲେ, ଆମେ ଯଦି କାଉନସିଲିଂକୁ ଆମ ମାର୍କ ଦେଖି କାଉନସିଲିଂ ଫଲୋ ଅପ୍ କରିନଥାନ୍ତା, ଆମକୁ ହୁଏତ ସେଠି ମିଳିନଥାନ୍ତା। ତେଣୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇ ପାଖାପାଖି ମାର୍କ ରଖୁଛନ୍ତି କିମ୍ବା 10 to 20 mark down ବି ରଖୁଛନ୍ତି, ସେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂକୁ ଫଲୋ ଅପ୍ କରନ୍ତୁ। ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଦେଖିବେ ଆପଣଙ୍କ ଏଣ୍ଡ ସହିତ ୱେଟ୍ କରନ୍ତୁ। କେଉଁଠି ବି କେଉଁଠି ଆପଣଙ୍କୁ କହିହେବ ନାହିଁ, ସେଠି ମିଳିଯିବାର ପସିବିଲିଟି ରହିପାରେ। କାରଣ କାଉନସିଲିଂ ଏମିତି ଗୋଟେ ସିଷ୍ଟମ୍ ଥାଏ, କିଛି ଷ୍ଟୁଡେଣ୍ଟସ୍ ମାନେ କାଉନସିଲର ନିୟମରେ କଟିଯାଆନ୍ତି, କିଛି ଷ୍ଟୁଡେଣ୍ଟସ୍ ମାନେ ପ୍ରପରଲି ଫଲୋ କରନ୍ତି, ସେଥିରେ ମଧ୍ୟ କଟିଯାଆନ୍ତି, କିଛି ଷ୍ଟୁଡେଣ୍ଟସ୍ କାଉନସିଲର ଗାଇଡ଼ଲାଇନ୍କୁ ଫଲୋ କରନ୍ତିନି, ସେଥିରେ ମଧ୍ୟ କଟିଯାଆନ୍ତି। ଯଦି ଆପଣମାନେ ପ୍ରପରଲି ଫଲୋ କରି ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରିପାରିବେ, ହୁଏତ କେଉଁଠି ନା କେଉଁଠି ଗୋଟେ ଯଦି ଆପଣଙ୍କର ମାର୍କ ଭଲ ଥିବ, ସେଠି ମିଳିଯିବାର ଚାନ୍ସେସ୍ ରହିପାରେ। ଏ ଥିଲା ଅଲ୍ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ମାର୍କ ପାଇଁ 15% ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏମ୍ସ ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ହାଇ ମାର୍କ ଅଛି, ଯଦି ଏମ୍ସ ପାଇଁ ଚାହୁଁଛନ୍ତି, ଆମେ ଭାବୁଛୁ ଯେଉଁମାନଙ୍କର ଜେନେରାଲ କାଟାଗୋରୀ 640 ଏବଭ୍ ରହିବ, ସେମାନେ ଏମ୍ସ ପାଇଁ ପାଖାପାଖି ଟ୍ରାଏ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର SC category 530 above mark ରହିବ, ସେମାନେ ଏମ୍ସ ପାଇଁ ଟ୍ରାଏ କରିବେ, ସେମାନଙ୍କୁ ମିଳିଯାଏ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ST category ଥିବ, 478 ଏବଭ୍ ପାଖାପାଖି ରହିବ, ସେମାନେ ମଧ୍ୟ SC ଆପଣଙ୍କର ଏମ୍ସ ପାଇଁ ଟ୍ରାଏ କରିପାରିବେ କିମ୍ବା ଭଲ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଆପଣମାନେ ମଧ୍ୟ ଟ୍ରାଏ କରିବେ। ଆଉ ଯେଉଁ ବାକି ସେଣ୍ଟ୍ରାଲ ୟୁନିଭର୍ସିଟି ରହିଲା, ଯେଉଁ ଷ୍ଟୁଡେଣ୍ଟଙ୍କର ପାଖାପାଖି 650 above general category, ଆପଣଙ୍କର SC category 550 above, ST category 450 above କିମ୍ବା ସରି ଆପଣଙ୍କର 500 ଏବଭ୍ ଥିବ, ସେମାନେ ସେଣ୍ଟ୍ରାଲର ଭଲ ଭଲ ୟୁନିଭର୍ସିଟି, ଜିପମର ହେଲା, BHU ହେଲା, ଅଲଗା ଅଲଗା ୟୁନିଭର୍ସିଟି ମଧ୍ୟ ଟ୍ରାଏ କରିପାରିବେ, ଆପଣଙ୍କୁ ମିଳିଯିବାର ଚାନ୍ସ ଥିଲା। ଏ ଥିଲା ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ଯାଉଛି, ସେଣ୍ଟ୍ରାଲ ୟୁନିଭର୍ସିଟି ହେଲା, ଆପଣଙ୍କର 15% କୋଟା ହେଲା, କ୍ୟାଟାଗୋରୀ ଯେତିକି ମାର୍କ ରଖିଥିବେ ଷ୍ଟୁଡେଣ୍ଟକୁ ମିଳିଯିବାର ଚାନ୍ସେସ୍ ରହିବ। ଆମେ ଆପଣଙ୍କୁ ଗୋଟିଏ ଏକ୍ସପେକ୍ଟେଡ଼ ପୂର୍ବାନୁମାନ ମାର୍କ ଦେଖାଇଲୁ। ଯେତେବେଳେ ନିଟ୍ର ରେଜଲ୍ଟ ବାହାରିଯିବ, ଆମେ ଆଉ ଗୋଟେ ମଧ୍ୟ ଆନାଲିସିସ୍ କରିବା ଯେ 2023ରେ ସେଇ ମାର୍କରେ କେତେ ପିଲା ଥିଲେ, 2023ରେ କେତେ ପିଲା ଅଛନ୍ତି। ଆନାଲିସିସ୍ କଲେ ଜଣାପଡ଼ିବ ଯେ ମାର୍କର ଗ୍ୟାପ୍ କ'ଣ ରହୁଛି, ର୍ୟାଙ୍କର ଗ୍ୟାପ୍ କ'ଣ ରହୁଛି, ସେଇ ମାର୍କରେ କେତେ ର୍ୟାଙ୍କ ଥିଲା 2022ରେ, ସେଇ ମାର୍କରେ କେତେ ର୍ୟାଙ୍କ ଆସୁଛି 2023ରେ, ତାକୁ ମଧ୍ୟ ଦେଖିଲେ ଆଉ ଟିକେ ଆନାଲିସିସ୍ କରିହେବ। ପର୍ଟିକୁଲାର ମଧ୍ୟ କହିହେବ ରେଜଲ୍ଟ ବାହାରିଲା ପରେ ଯେ କେତେ ସ୍କୋର ରଖିଥିବା ପିଲାଙ୍କୁ, କେତିକି ଅଲ୍ ଇଣ୍ଡିଆ ରଖିଥିବା ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ମିଳିଯିବାର ଚାନ୍ସେସ୍ ରହିବ। କେବଳ ଏ ଥିଲା ଏକ୍ସପେକ୍ଟ ଗୋଟିଏ ପୂର୍ବାନୁମାନ, ଯାହା ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଯେ ଆମର ମାର୍କ ଦେଖି ଆମକୁ କାଉନସିଲିଂ ୱେଟ୍ କରିବା ଦରକାର ନା ଆଉ ଥରେ ପ୍ରିପାରେସନ୍ କରିବା ଦରକାର। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କ କଲ୍ ଥିଲା, ସେହି ହିସାବରେ ଆମେ ଗୋଟେ ଆପଣଙ୍କୁ ଏକ୍ସପେକ୍ଟ କଟ୍ ମାର୍କ ଦେଖାଇଲୁ। ଏଇ ମାର୍କ ରଖିଥିବା ପିଲାମାନେ କାଉନସିଲିଂକୁ ଟ୍ରାଏ କରିପାରିବେ କିମ୍ବା ୟାଠାରୁ 15 ଟୁ 20 କିମ୍ବା 30ରୁ 40 ମାର୍କ ରଖିଥିବା ପିଲା ସେମାନେ ମଧ୍ୟ ଟ୍ରାଏ କରିପାରିବେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ। କାଉନସିଲିଂ ଫଲୋ କରିବା ପାଇଁ କାହାକୁ ମନା ନାହିଁ। ଜଷ୍ଟ କ୍ୱାଲିଫାଏ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ କାଉନସିଲିଂକୁ ଫଲୋ କରିପାରିବେ। କିନ୍ତୁ ବାକି ଯେଉଁ ମାର୍କ ସବୁ ରହିଲେ, ବାକି ମାର୍କ ପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଅପସନ୍ ଦେଇ ଚାଲିବୁ। ନିଟ୍ ରେଜଲ୍ଟ ବାହାରିଗଲା ପରେ କ୍ୱାଲିଫାଏ ମାର୍କ ଠାରୁ ଏଭ୍ରି 100 ମାର୍କ ଭିତରେ ଆମେ ଅପସନ୍ସ ଆପଣଙ୍କୁ ଦେଇ ଚାଲିବୁ ଯେ ଆପଣଙ୍କ ମାର୍କ ବିଶେଷରେ କେତେ ବଜେଟ୍ ଏଫର୍ଟ କରିବାକୁ ପଡ଼ିବ, କେଉଁ କେଉଁ କାଉନସିଲିଂ ଫଲୋ କରିବାକୁ ପଡ଼ିବ, କେଉଁ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ଡିମ୍ ୟୁନିଭର୍ସିଟି ହେଉ କିମ୍ବା ଷ୍ଟେଟ୍ ମେଡ଼ିକାଲ କଲେଜ, ଆପଣଙ୍କୁ ମିଳିଯିବାର ପସିବିଲିଟି ରହିବ। ଆମେ ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଷ୍ଟେପ୍ ଦେବୁ। ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେମିତି ବେନିଫିଟ୍ ହେଇପାରିବ, ସବୁ ନିଟ୍ର ମାର୍କ କେତେ ପିଲାକୁ ଯେମିତି ଗୋଟେ ଗୁଡ୍ କ୍ୟାରିୟର ମିଳିପାରିବ, ଆମେ ଟ୍ରାଏ କରିବୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସହଯୋଗ କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ନମସ୍କାର।